ବନ୍ଦ ହେଲା ସାପ୍ତାହିକ ହାଟ। କରୋନା ଭୟରେ ହାଟକୁ ଆସିଲେନି ଉଭୟ ବ୍ୟବସାୟୀ ଓ ଗ୍ରାହକ। ମାଲକାନଗିରିରେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଗାଁକୁ ଗାଁ ବୁଲି ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ହାଟରେ ଯେଭଳି ଅଧିକ ଜନଗହଳି ନ ହୁଏ, ସେଥିପାଇଁ ମାଲକାନଗିରି ଥାନା ଅଧିକାରୀ ରାମପ୍ରସାଦ ନାଗ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଦେଖୁଥିବେ କିଭଳି ଭାବରେ ଏଇ ହାଟଟି ଖାଁ ଖାଁ ଲାଗୁଛି। ଆଉ ଏଠି ମଧ୍ୟ ପୋଲିସ ପ୍ରଶାସନ ପହଞ୍ଚିଛି, ଜିଲ୍ଲା ପ୍ରଶାସନ ପହଞ୍ଚିଛି। ସମସ୍ତେ ଏଇ ପାଖରେ ପହଞ୍ଚିକି ଲୋକଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବର୍ତ୍ତମାନ ରହିଛୁ ଯେଉଁ ସିକପାଲି ହାଟରେ, ସେଠି ମାଲକାନଗିରି ଥାନା ଅଧିକାରୀ ରହିଛନ୍ତି ରାମପ୍ରସାଦ ନାଗ। ସେ ସିଧାସଳଖ ଲୋକଙ୍କୁ ସଚେତନ କରିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଏଇଠି ସିକପାଲି ହାଟରେ ପହଞ୍ଚନ୍ତି, ଲୋକଙ୍କୁ କ'ଣ ସବୁ ସଚେତନ କରିଛନ୍ତି?
ନାଇଁ, ମୁଖ୍ୟତଃ କହି ରୁହେ, କୌଣସି ହାଟ ବନ୍ଦ କରାହେଇନି, ଲୋକଙ୍କୁ ସଚେତନ କରାଯାଉଛି। ଯେମିତି ନର୍ମାଲି ହାଟମାନଙ୍କରେ ଭିଡ଼ ହେଇଯାଏ, ଗୋଟେ ଜାଗାରେ ରୁଣ୍ଡ ହେଇଯାଆନ୍ତି। ରୁଣ୍ଡ ହେଲେ ଯେଉଁଠିକି ଇନଫେକ୍ଟେଡ଼ ଯେଉଁ କି ଥିବ, ଯଦି କରୋନା ଭାଇରସ୍ ଇନଫେକ୍ଟେଡ଼ ହେଇଥିବ, ଆହୁରି ଲୋକ ସେଇଟା ବ୍ୟାପିଯିବ। ସେଥିପାଇଁ ଆମେ କୌଣସି ଜାଗାରେ ଗ୍ୟାଦରିଂ କରିବା ପାଇଁ ଲୋକମାନଙ୍କୁ ମନା କରୁଛୁ, ଯେମିତି ଗୋଟେ ଜାଗାରେ ରୁଣ୍ଡ ହେବେ ନାହିଁ, ଯାହାଦ୍ୱାରା କିଛି ଯଦି ମାନେ ଆମର ଯେଉଁ କରୋନା ଭାଇରସଟା କିଏ ଯଦି ଇନଫେକ୍ଟେଡ଼ ଥିବ, ତା ଭିତରେ କୁଆଡ଼େ ଆଉ ଯିବାର ସମ୍ଭାବନା ରହିବ ନାହିଁ। ସେଥିପାଇଁ ଲୋକମାନଙ୍କୁ ଆମେ ଆୱାର କରୁଛୁ ଆଉ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି, ଯାହା ଜଣାପଡ଼ୁଛି। ଆନାଉନ୍ସମେଣ୍ଟ ବି ମାଇକ୍ରେ କରାହେଉଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଆମେ ପୋଲିସ ପ୍ରଶାସନ କେବଳ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କରୁଛୁ। ଆଉ ଯେମିତି କୋଅର୍ଡ଼ିନେସନରେ ଚାଲିବ, ଆମ ଜିଲ୍ଲା ସେଫ୍ ରହିବ, ଲୋକଙ୍କ ସେଫ୍ ରହିବେ।
ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଯାଉଛି, ଯେଭଳି ଭାବରେ ଏଇ ଯେଉଁ କରୋନା ଭାଇରସ ଯେଭଳି ଭାବରେ ଆଗକୁ ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସିକପାଲର ପ୍ରସାଦ ନାୟକ, କଳିଙ୍ଗ ଟିଭି।